ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ଏଇଟା ମୁଁ ବନାଉଛି କମ୍ ତେଲରେ ପୋଟଳ ରସା। ଆଉ ପ୍ରାୟ ବହୁତ ବୋଲେ ଛଣାଛଣି କରିକି ବନାନ୍ତି, କିନ୍ତୁ ମୁଁ ପୁରା କମ୍ ତେଲରେ ନେଇକି ବନେଇଛି। ବହୁତ ବଢ଼ିଆ ବି ଲାଗିବ, ଆପଣ ଥରେ ନିଶ୍ଚୟ ଟ୍ରାଏ କରିବେ। ଆଉ ଏଇଟା ମୁଁ ମୋ ଷ୍ଟାଇଲରେ ବନେଇଛି। ଆଉ ଫାଷ୍ଟରେ ତ ମୁଁ ଟିକେ ଜଷ୍ଟ ହାଫ୍ ଚାମଚରୁ ହାଫ୍ ଚାମଚରୁ ଟିକେ ଜଷ୍ଟ ଅଧିକ କରିକି ତେଲ ନେଇକି ସେଥିରେ ମୁଁ ଫାଷ୍ଟରେ ପୋଟଳ ଭାଜିଦେବି। ପୋଟଳଟା ଟିକେ ମୁଁ ଅଳ୍ପ ଟିକେ ମାନେ ହଳଦୀ ଗୁଣ୍ଡ ଟିକେ ପକାଇବି ଆଉ ଟିକେ ଜଷ୍ଟ ଲୁଣ ପକାଇକି ଭାଜିଦେବି। ଆଉ ସେଥିରେ ତାପରେ ମୁଁ ପକାଇବି ଏଟାକୁ ଭଲ ଭାବରେ, ମାନେ ବହୁତ ଟାଇମ୍ ଲାଗିବ, ଅଳ୍ପ ତେଲ ପଡ଼ିଛି ନା, ସେଥିପାଇଁ ବହୁତ ଟାଇମ୍ ଲାଗିବ। ମାନେ ସେଟାକୁ ମୁଁ ଫ୍ରାଏ କରିଦେବି, ମାନେ ଟିକେ ଭାଜିଲା ଭଳିଆ କରିଦେବି। ଆଉ ଭାଜି ସାରିଲା ପରେ ତାପରେ ଆଳୁକୁ ବି ପୁଣି ଭାଜିଦେବି। ଏମିତି କରି କରିକିନା ଦେଖନ୍ତୁ, ବଢ଼ିଆରେ ସେଲୋ ଫ୍ରାଏ ବି ହେଇ ଆସିଲାଣି। ଆଉ ତାକୁ ମୁଁ ଓଲଟ ପାଲଟ, ଆପଣ ଏଟାକୁ ତାୱାରେ ବି ଭାଜି ପାରିବେ। ତାୱାରେ ଭାଜିଲେ ବି ବହୁତ ବଢ଼ିଆ ଲାଗିବ। ପଛେ ମୁଁ ଭାବିଲି ତାୱାରେ ଭାଜିଥିଲେ ବି ହେଇଥାନ୍ତା। ଆଉ ତାପରେ ଆଳୁକୁ ବି ସେମିତି ସେଇଆ ସେମିତି କରିକି ଭାଜିଦେବି। ଭଲ ଭାବରେ ଭାଜିଦେଲା ପରେ ତାକୁ ଭାଜିଦେବି, ମାନେ କ'ଣ, ଟିକେ ତେଲ, ଜଷ୍ଟ ଟିକେ ଟିକେ ତେଲ ପକାଇକି ତାକୁ ମାନେ ଟିକେ ଭାଜିଦେଲା ଭଳିଆ କରିବି। ଆପଣ ଦେଖନ୍ତୁ, ତେଲ କେତେ କମ୍ ନେଇଛି, ନହେଲେ ପୋଟଳ ରସାରେ ବହୁତ ତେଲ ଦରକାର। ସେଥିରେ ମୁଁ ଚିନି ଟିକେ ପକାଇଦେଲି ଆଉ ସେଥିରେ ତେଜପତ୍ରକୁ ପୁରା ମେସ୍ କରିକି ବୋଲେ ମାନେ ଭାଙ୍ଗିକି ପକାଇଦେଲି। ତାପରେ ପିଆଜ ପକାଇକି ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ତାକୁ ଭଲ ଭାବରେ ଫ୍ରାଏ କରିନେବା। ଆଉ ଦେଖନ୍ତୁ, ଧୀରେ ଚିନି ଟିକେ ପକାଇଲେ କଲର୍ ଟିକେ ଆସିବ, ଆଉ କଲର୍ ଆସିଲେ ଟିକେ ଖାଇବା ପାଇଁ ବି ଭଲ ଲାଗିବ। ଆଉ ସେଥିରେ ମୁଁ ଅଦା ରସୁଣ ପେଷ୍ଟ ପକାଇଛି। ଏଇଟା ପାଖାପାଖି ପାଣି ଟିକେ ପକାଇ ଦେଇଛି, ଅଳ୍ପ ଟିକେ ପକାଇଲି। ଆଉ ସେ 2 ଚାମଚ ଖଣ୍ଡେ ପକାଇଛି। ଏଇଟା କମ୍ ତେଲ ଆଉ କମ୍ ମସଲାରେ ବି ବନାଉଛି ମୁଁ। ଦେଖନ୍ତୁ ଥରେ ଆଉ ଟ୍ରାଏ କରିବେ, ନିଶ୍ଚୟ ଟ୍ରାଏ କରିବେ। ଆଉ ସେଥିରେ ମୁଁ 2ଟା କଞ୍ଚା ଲଙ୍କା ଏ ମସଲାରେ ମୁଁ ପକାଇଛି ଅଦା ରସୁଣ ଆଉ ପିଆଜ ଆଉ କଞ୍ଚା ଲଙ୍କା ଏମିତିଆ ପକାଇ ଦେଇଛି, ଆଉ ଗୁଜୁରାତି ବି ପକାଇ ଦେଇଥିଲି। ଆଉ ସେଥିରେ ମୁଁ ଗୋଟା କଞ୍ଚା ଲଙ୍କାକୁ ଚିରା ମାରିକି ପକାଇଦେଲି। ଆଉ ଏଥିରେ ହଳଦୀ ଟିକେ ପକାଇଲି, ମସଲାରେ ହିଁ ପକାଇଦେଲି ହଳଦୀ ଆଉ ଏ ଯେଉଁ କାଶ୍ମୀରୀ ଲାଲ ମିର୍ଚ ସେଇଟା ପକାଇଲି। ସେଇଟା ପକାଇକି ଭଲ ଭାବରେ କଷିବେ। ଆମର ଏଇଠି ଝରକା ଆଡ଼ୁ, ଏଇ ନୂଆ ଘରେ ଝରକା ଆଡ଼ୁ ବହୁତ ପବନ ହେଉଥିଲା ନା, ସେଥିପାଇଁ ଟିକେ ଡେରି ହେଉଥିଲା କଲାବେଳକୁ। ଆଉ ତାପରେ ମୁଁ ସେଥିରେ ପକାଇଦେଲି ଚିକେନ୍ ମସଲା। ମସଲାରେ ହିଁ ପକାଇଦେବେ, ତା ଫ୍ଲେଭରଟା ବଢ଼ିଆ ଆସିବ। ଆଉ ଚିକେନ୍ ମସଲା ପକାଇଦେଲି, ତାକୁ ଭଲ ଭାବରେ ମାନେ କଷିଦେବି, ଯେମିତିଆ ଆମର ମାନେ ମସଲାରୁ ତେଲ ବାହାରିବ। ତାପରେ ମୁଁ ପକାଇଦେଲି ଆଳୁ। ଆଳୁ ପୋଟଳ ଯେଉଁ ଭାଜିକି ରଖିଥିଲି, ସେଇଗୁଡ଼ାକୁ ପକାଇକି ସେଥିରେ ଟମାଟୋ କାଟିକି ରଖିଥିଲି, ଟମାଟୋ ବି ପକାଇଦେଲି। ଆଉ ସେଟାକୁ ଭଲ ଭାବରେ ମିକ୍ସ କରିକି ଭଲ ଭାବରେ ମିକ୍ସ କରିନେବି। ମିକ୍ସ କରିସାରିଲା ପରେ ତାକୁ ପୁଣି ସେଥିରୁ କଷି କଷିକି ବହୁତ ଟାଇମ୍, ମାନେ ପାଖାପାଖି 45 ମିନିଟ୍ ଉପରେ ହିଁ ମୁଁ କଷିଛି। ଆଉ କଷି ବହୁତ ଟାଇମ୍ କଷିବେ। ଯେତେ କଷିବେ ଆପଣ ମଟନ୍, ଚିକେନ୍, ପୋଟଳ ରସା, ପୋଟଳ କଷା ଯାହା ବି କରନ୍ତୁ, ଆଉ ଯେତେ କଷିବେ ଆପଣ ସେତେ ହିଁ ତା'ର ଟେଷ୍ଟଟା ବଢ଼ିଯିବ। ଆଉ ଦେଖନ୍ତୁ, ତା କଲର୍ ବି ବହୁତ ବଢ଼ିଆ ଆସିଛି। କମ୍ ମସଲାରେ କରିଛି ଏଇଟା। ଆଉ ଏମିତି କଷି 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 ସବୁ ସିଝିଗଲାଣି। ଆଉ ତାପରେ ମୁଁ ସିଆଡ଼େ ଗରମ ପାଣି ବସେଇଥିଲି। ପୁରା ଫୁଟିଗଲା ପରେ ସେଥିରେ ମୁଁ ଗରମ ପାଣି ପକାଇଦେଲି। ଆଉ ଗରମ ପାଣିଟା ପକାଇଲେ କଲର୍ଟା ବି ବହୁତ ବଢ଼ିଆ ଆସିବ ଆଉ ଟେଷ୍ଟ ବି ବହୁତ ଅଲଗା ଟାଇପ୍ରେ, ମାନେ ବହୁତ ବଢ଼ିଆ ଟାଇପ୍ର ଲାଗିବ, ଅଲଗା ଟାଇପ୍ର ଲାଗିବ। ଆଉ ତାପରେ ଗରମ ପାଣି ପକାଇ ସାରିଲା ପରେ ତାକୁ ଟିକେ ଫୁଟେଇ ଦେବେ। ଫୁଟେଇ ସାରିଲା ପରେ ଲାଷ୍ଟରେ ଗରମ ମସଲା ପକାଇକି ତାକୁ ଘୋଡ଼େଇ ଦେବେ। ଆଉ ଘୋଡ଼େଇ ସାରିଲା ପରେ ଆଉ କିଛି କରିବା ଦରକାର ନାହିଁ। ପୁରା ଯେତେବେଳେ ଖାଇବେ ଆପଣ, ସେତେବେଳେ ସେଇ ତରକାରୀକୁ ମାନେ ସେ ଘୋଡ଼ଣୀ କାଢ଼ିକି ଟିକେ ଗୋଳାଇ ମାନେ ମିକ୍ସ କରିଦେବେ। ମିକ୍ସ କରିସାରିଲା ପରେ ବହୁତ ଟେଷ୍ଟ ଲାଗିବ। ଆପଣ ଥରେ ଟ୍ରାଏ କରିକି ଦେଖନ୍ତୁ, କେତେ ସୁନ୍ଦର ହେଇଛି, କେତେ ବଢ଼ିଆ ବି ହେଇଛି। ଆଉ ଟ୍ରାଏ କରିକି ଦେଖନ୍ତୁ। ଦେଖି ସାରିଲା ପରେ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।